ଆଜି କେନ୍ଦ୍ରାପଡ଼ା ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଦିନିକିଆ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତରେ ଆସିଛନ୍ତି। କେନ୍ଦ୍ରାପଡ଼ାରେ ପହଞ୍ଚି ବଳଦେବଜୀଉଙ୍କ ଦର୍ଶନ ପରେ ମନ୍ଦିରର ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ ହୋଇଥିଲେ ସେ। ଏହାପରେ ପ୍ରକଳ୍ପ ସ୍ଥାନ ପରିଦର୍ଶନ କରି ସେ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କରିଥିଲେ। ଚାନ୍ଦପୁରରେ ନୂତନ ଥାନା ଉଦ୍ଘାଟନ କଲେ ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ଅଭୟ। 1,61,05,000 ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଛି ଚାନ୍ଦପୁର ଥାନାର ଏହି ନୂତନ ଗୃହ।
ଭଲ ନ୍ୟୁଜ୍ ଅଛି ଗୋଟେ, हमारे एक नया भव्य पुलिस स्टेशन का उद्घाटन ଆଜି ହେଇଛି। Honourable DGP sir, honourable MP, MLA ସମସ୍ତ ମାନେ, IG sir ସମସ୍ତ ମାନେ ଆସିଥିଲେ और ये उद्घाटन ହେଇଛି। और ये ସେ जो बिल्डिंग ଅଛି, इसका ମୁଁ କହିବି କି ସେ କହୁଛି ସେ ଏକ ପବ୍ଲିକ ଫ୍ରେଣ୍ଡଲି ବିଲ୍ଡିଂ ଅଛି। ସମସ୍ତ ମାନେ ଆସିକି ଆରାମସେ ବସିପାରିବେ, ସମସ୍ତ ମାନଙ୍କୁ ଦେଖିବେ କି ସେ ମହିଳା ଶିଶୁ ଡେସ୍କ ଅଛି, କୁଆଡ଼େ କ'ଣ ଚିଜ ଅଛି। ସେ ଏକ ବହୁତ ଭଲ ବିଲ୍ଡିଂ ଅଛି। और ମୁଁ ସମସ୍ତ ମାନେ ପବ୍ଲିକ ମାନଙ୍କୁ ସେ ମୁଁ ଅନୁରୋଧ କରିବି, ସମସ୍ତ ପବ୍ଲିକ ମାନଙ୍କୁ ମୁଁ ଅନୁରୋଧ କରିବି କି ସମସ୍ତ ମାନେ जो भी पुलिस का जो भी କାମ ହେବ, ଆପଣ ଡାଇରେକ୍ଟଲି ଆପଣ ଆସିପାରିବେ ଥାନାକୁ। ये जो ନୂଆ थाना है, ये पुराना बिल्डिंग के आगे ही ଅଛି, बिल्कुल रोड पे ही ଅଛି। ତ ଆପଣ ନମସ୍କାର, ଠିକ୍ ଅଛି, ନମସ୍କାର।
ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ତଥା ପ୍ରବୀଣ ଶିକ୍ଷକ ସୁରେଶ ଚନ୍ଦ୍ର ମଲ୍ଲିକଙ୍କର ଏକାଦଶାହ ଉପଲକ୍ଷେ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଅନେକ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କ୍ଷେତ୍ରରେ ତାଙ୍କର ପ୍ରମୁଖ ଭୂମିକାକୁ ମନେ ପକାଇବା ସହିତ ତାଙ୍କ ଆତ୍ମାର ସଦ୍ଗତି ପାଇଁ କାମନା କରାଯାଇଥିଲା। ଆଜି କେନ୍ଦ୍ରାପଡ଼ା ଆମ୍ବେଦକର ଭବନରେ ରାଷ୍ଟ୍ରୀୟ ଦଳିତ ମହାସଂଘ ପକ୍ଷରୁ ଜିଲ୍ଲାରେ ଦଳିତମାନଙ୍କ ଉପରେ ବଢ଼ୁଥିବା ନିର୍ଯାତନା ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି ରାଷ୍ଟ୍ରୀୟ ଦଳିତ ମହାସଂଘର ରାଜ୍ୟ ସଭାପତି ଅଶୋକ କୁମାର ମଲ୍ଲିକ।
ଅଶୋକ କୁମାର ମଲ୍ଲିକ, ରାଜ୍ୟ ସଭାପତି, ରାଷ୍ଟ୍ରୀୟ ଦଳିତ ମହାସଭା।
କ'ଣ ଆଜି କାର୍ଯ୍ୟକ୍ରମ ଆପଣଙ୍କର?
ଆଜି ଆମେ ଆମ୍ବେଦକର ଭବନରେ ଯେଉଁ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଛୁ, ଏ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିବା ଉଦ୍ଦେଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାରେ ଲଗାତାର ଭାବରେ ଦଳିତ ନିର୍ଯାତନା ବଢ଼ୁଛି ଏବଂ ଦଳିତ ନିର୍ଯାତନାକାରୀ ଯେତେବେଳେ ଥାନାକୁ ଯାଉଛନ୍ତି, ଥାନାର ଆଇଆଇସି ମାନେ ମଧ୍ୟ ନିର୍ଯାତନା କରୁଛନ୍ତି ଏବଂ ଥାନା ଆଇଆଇସି ବିରୁଦ୍ଧରେ ଏସ୍ପି ମଧ୍ୟ ଆସିଲେ ଏସ୍ପି ମଧ୍ୟ ନିର୍ଯାତନା କରୁଛନ୍ତି। ଏସ୍ପି ମଧ୍ୟ ମାସ ମାସ ଧରି ଦଳିତମାନଙ୍କୁ ଦେଖା କରୁନାହାନ୍ତି, ମାନେ ସାକ୍ଷାତ ମଧ୍ୟ ଦେଉନାହାନ୍ତି ଯେ ସମୟ ନାହିଁ, କୋଭିଡ଼ ଗାଇଡ଼ଲାଇନ୍ ଅଛି, ଦଳିତଙ୍କୁ ସାକ୍ଷାତ କରୁନାହାନ୍ତି। ତା ପ୍ରତିବାଦରେ ଆଜି ଆମେ ଏଠି ସାମ୍ବାଦିକ ସମ୍ମିଳନୀ ହେଇଛୁ ଏବଂ ଆପଣମାନଙ୍କ ଜରିଆରେ ଆମେ ସରକାରକୁ ଏବଂ ଜିଲ୍ଲା ପ୍ରଶାସନକୁ ଚେତାଇ ଦେବାକୁ ଚାହୁଁଛୁ। ହଟିଆପଡ଼ା ରାଜକନ୍ୟା ଥାନା ତ ହଟିଆପଡ଼ାର ଦଳିତ ଝିଅକୁ ହତ୍ୟା କରାଯାଇଛି। ରାଜନଗର ଥାନାରେ ଜଣେ 14 ବର୍ଷ ନାବାଳିକା ଝିଅ ହତ୍ୟା କରାଯାଇଛି ଏବଂ ପଟ୍ଟାମୁଣ୍ଡାଇ ଥାନାରେ ମଧ୍ୟ 40ଟି ପରିବାର, ସାତକୁଡ଼ିଆ ଗାଁର 40ଟି ପରିବାର ଆଜି ନିର୍ଯାତିତ ହୋଇ ମନ୍ଦିର, ଯେଉଁ ହିନ୍ଦୁ ଲୋକ, ସେମାନେ ହିନ୍ଦୁ ଥିବା ସତ୍ତ୍ୱେ ତାଙ୍କୁ ମନ୍ଦିର ବାରଣ କରାଯାଉଛି ଏବଂ ମାଇକ୍ରେ ଘୋଷଣା କରାଯାଉଛି ହରିଜନମାନେ ତ ମନ୍ଦିର ହେପାରେ। ଏହାଠୁ ଦୁଃଖର କଥା କିଛି ନପାଏ।
ଏ ଦଳିତମାନଙ୍କ ଯେଉଁ ଆକ୍ରମଣ କରାହେଉଛି ବା ଦଳିତମାନେ ନିର୍ଯାତିତ ହେଉଛନ୍ତି, ଏଥିପ୍ରତି ଦାୟୀ କିଏ?
ଏଠି ସମ୍ପୂର୍ଣ୍ଣ ଭାବେ ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷ ଏବଂ ଜିଲ୍ଲାପାଳ ଦାୟୀ। ଆମେ ଯାହା ଅନୁଭବ କରୁଛୁ, ଆମେ ଲଗାତାର ଭାବରେ ଆମେ ଏ ବର୍ଷ ଭିତରେ ବୋଧେ 20 ଥର ଜିଲ୍ଲା ଆରକ୍ଷୀ ଜିଲ୍ଲାପାଳ ଭେଟିଛୁ ଏବଂ ସେମାନେ ନାଚାର।
କ'ଣ ଆପଣ ଚାହୁଁଛନ୍ତି?
କନ୍ଦରପୁର କଲେଜରେ ଅଧ୍ୟାପନା ଆରମ୍ଭ କରିଥିବା ଏବଂ ଅଳକା କଲେଜର ପୂର୍ବତନ ଅଧ୍ୟାପକ ସୁଦର୍ଶନ ଶତପଥୀଙ୍କୁ ନିର୍ମମ ହତ୍ୟା। ପୂର୍ବ ଶତ୍ରୁତାରୁ ଓ ଟଙ୍କା ଦିଆନିଆକୁ ନେଇ ଏପରି ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। Bureau report, NNS Odia.